ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଗୋଟେ ପ୍ରମୁଖ ରାଜନୈତିକ ପାର୍ଟି, ଯିଏକି 25 ବର୍ଷ ଧରି ସରକାରରେ ରହିଥିଲା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାର୍ଟି, ବର୍ତ୍ତମାନ ଦୁଇଟି ବିଧାୟକ ବା ଦୁଇ ଜଣ ବିଧାୟକଙ୍କୁ ପାର୍ଟିରୁ ବା ଦଳରୁ ନିଷ୍କାସିତ କରିଦେଇଛନ୍ତି, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ କାହିଁକି ବିଜେଡ଼ି ଏଇ ଦୁଇ ଜଣ ବିଧାୟକଙ୍କୁ, ସିଟିଂ ବିଧାୟକଙ୍କୁ, ପାର୍ଟିର ସିଟିଂ ବିଧାୟକଙ୍କୁ ଦଳରୁ ବହିଷ୍କାର କଲା ଏବଂ ଏଇ ଦୁଇ ଜଣ ଇସ୍ତଫା ଦେବେ କି? ଯଦି ଇସ୍ତଫା ଦେବେ, ଉପନିର୍ବାଚନ ହେବ। ବନ୍ଧୁ, ଏହା ସାମ୍ବିଧାନିକ ପ୍ରକ୍ରିୟାରେ କେମିତି ହୁଏ ଏବଂ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦୁଇ ଜଣ ବିଜେଡ଼ିର ଗୋଟେ ପ୍ରମୁଖ ନେତା ବା ପ୍ରମୁଖ ବ୍ୟକ୍ତି। ଅରବିନ୍ଦ ମହାପାତ୍ରଙ୍କର ବାପା ହେଉଛନ୍ତି ବିଜୟ ମହାପାତ୍ର, ଯିଏକି ମନ୍ତ୍ରୀ ଥିଲେ, ଯିଏକି ଫାଉଣ୍ଡର, ବିଜେଡ଼ିର ଫାଉଣ୍ଡର ଥିଲେ। ନବୀନ ପଟ୍ଟନାୟକଙ୍କର ବାପା ଯିଏକି ବିଜୁ ପଟ୍ଟନାୟକ, ତାଙ୍କ ସହିତ ବନ୍ଧୁ, ତାଙ୍କର ଗୋଟେ ବନ୍ଧୁ, ଯିଏକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନଙ୍କୁ ଦୁଇ ଜଣଙ୍କୁ ମିଶାଇ ଦିଆଯାଉଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ବା ସୁପର ସିଏମ୍ ଭାବରେ ପାଣ୍ଡିଆନ ନିଷ୍ପତ୍ତି ନେଉଥିଲେ, ସେଭଳି ଭାବରେ ବିଜୁ ପଟ୍ଟନାୟକ ସମୟରେ ଅରବିନ୍ଦ ମହାପାତ୍ରଙ୍କର ବାପା ବିଜୟ ମହାପାତ୍ର ସୁପର ସିଏମ୍ ଥିଲେ ବନ୍ଧୁ। ଏବଂ ଏମଏଲଏ ଶ୍ରୀ ସନାତନ ମହାକୁଡ଼, ସନାତନ ମହାକୁଡ଼ 1000 କୋଟିର ମାଲିକ। ସେ ନିର୍ଦ୍ଦଳୀୟ ବିଧାୟକ ଭାବରେ ଜିତିଥିଲେ 2014 ମସିହାରେ। 2009 ମସିହାରେ ହାରିଯାଇଥିଲେ, 2014ରେ ଚମ୍ପୁଆରୁ ଜିତିଥିଲେ। ଏଭଳି ପ୍ରଭାବଶାଳୀ ଦୁଇ ନେତାଙ୍କୁ ବାହାର କରିଦେବା ବିଜେଡ଼ିର ମୂର୍ଖାମି କି? ଆମେ ଏସବୁ ବିଷୟରେ ଆଜି ଆଲୋଚନା କରିବା ବନ୍ଧୁଗଣ। ବନ୍ଧୁଗଣ, ବିଜେଡ଼ିର ଦୁଇ ଜଣ ପ୍ରମୁଖ ନେତା ସନାତନ ମହାକୁଡ଼ ଏବଂ ଅରବିନ୍ଦ, ସରି, ଅରବିନ୍ଦ କେଜରିୱାଲ ନାଁଟା ସବୁବେଳେ ପରେ ପଳେଇ ଆସେ, ଅରବିନ୍ଦ ମହାପାତ୍ର, ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଛି। ବନ୍ଧୁଗଣ, ଯେତେବେଳେ ଆମେ ସନାତନ ମହାକୁଡ଼ଙ୍କର ଇତିହାସକୁ ଅଢ଼େଇକି ଦେଖିବା, ସେ 2009 ମସିହାରେ ହାରି ଯାଇଥିଲେ, କିଛି ବହୁତ କମ୍ ମାର୍ଜିନରେ ହାରି ଯାଇଥିଲେ। ସେ 1000 କୋଟିର ମାଲିକ ବନ୍ଧୁଗଣ, କେନ୍ଦୁଝର ଜିଲ୍ଲାରେ ତାଙ୍କର ଦବଦବା ଅଛି ଏବଂ 2009 ମସିହାରେ ସେ ହାରି ଯାଇଥିଲେ, 2014 ମସିହାରେ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲେ ବନ୍ଧୁଗଣ। ଏବଂ 2014 ପରେ ସେ କୌଣସି ଦଳ ସହିତ ଯୋଡ଼ିବା ପାଇଁ ଇଚ୍ଛା କରିଥିଲେ ଏବଂ ବିଜେଡ଼ି ସହିତ ମିଶି ଯାଇଥିଲେ। 2014 ପରେ ବିଜେଡ଼ି ସହିତ ମିଶି ଯାଇଥିଲେ। ଯିଏ ବି ସରକାର ଅଛି, ତା ସହିତ ମିଶିଲେ ବିଧାୟକମାନଙ୍କୁ ବହୁତ ଫାଇଦା ମିଳେ ବନ୍ଧୁଗଣ। ଯେଉଁଭଳି ଭାବରେ ସନାତନ ମହାକୁଡ଼ ବିଜନେସମ୍ୟାନ୍ ଜଣେ ଏବଂ ସେ ବିଜନେସ୍ କରନ୍ତି, ଯଦି ସେ ପଲିଟିକାଲ ଫୋରମକୁ ଆସିବେ ଏବଂ ସରକାର ସହିତ ଜଡ଼ିତ ହେବେ, ତେବେ ୟାଙ୍କର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବନ୍ଧୁଗଣ, ଯେକୌଣସି ନିୟମକୁ ଉଲ୍ଲଂଘନ କରିପାରିବେ ଏବଂ ଏଇଭଳି ସବୁ କ୍ଷେତ୍ରରେ ହୁଏ। ତ ଏ ବି ବିଜେଡ଼ିରେ ମିଶି ଯାଇଥିଲେ ଏବଂ 2024 ମସିହାରେ ଲାଷ୍ଟ ଇଲେକ୍ସନ୍ 24ରେ ହିଁ ହେଇଥିଲା, ସେ ବିଜେଡ଼ିରୁ ହିଁ ଟିକେଟ୍ ପାଇଥିଲେ, ବିଜେଡ଼ିରୁ ହିଁ ଲଢ଼ିଥିଲେ ଏବଂ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲେ ବନ୍ଧୁଗଣ। ଏବଂ ଜାନୁଆରୀ 2026ରେ ବର୍ତ୍ତମାନ ସମୟରେ ତାଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଛି। କାହିଁକି କରିଦିଆଯାଇଛି? ସେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ କେନ୍ଦୁଝର ମାଟି, ମୋହନ ମାଝୀଙ୍କର ଘର ବି କେନ୍ଦୁଝର, ୟାଙ୍କର ଘର ବି କେନ୍ଦୁଝର ଜିଲ୍ଲା। ମୋହନ ମାଝୀ ଯେତେବେଳେ କେନ୍ଦୁଝର ଯାଇଥିଲେ, ସେ କେନ୍ଦୁଝରରେ ସାମ୍ବାଦିକ ସମ୍ମିଳନୀରେ ଇଏ କହିଥିଲେ କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାରଙ୍କୁ ମୁଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ କହିଥିଲି, ଅନେକ ଥର ସୁପାରିଶ ମଧ୍ୟ କରିଥିଲି, କିନ୍ତୁ ସେହି ସମୟରେ ହେଇପାରିନଥିଲା ବୋଲି ଏ ବିଜେଡ଼ିକୁ ଟାର୍ଗେଟ୍ କରିଥିଲେ। ଏବଂ ଅନ୍ୟର ବି ଯେତେବେଳେ ଆମେ ଆଉ କିଛି ଦିନ ପୂର୍ବକୁ ଯିବା, ତ ଇଏ କ'ଣ କରିଥିଲେ ନା ଆବସେଣ୍ଟ ଥିଲେ। ବିଧାନସଭାରେ ଗୋଟିଏ ଜରୁରୀକାଳୀନ ବୈଠକରେ ସନାତନ ମହାକୁଡ଼ ଆବସେଣ୍ଟ ରହିଯାଇଥିଲେ। ତ ନବୀନ ପଟ୍ଟନାୟକ ୟାକୁ ବି ପ୍ରଶ୍ନ ପଚାରିଥିଲେ, କାହିଁକି ଆବସେଣ୍ଟ ରହିଯାଇଛ, ବିଜେପି ପ୍ରତି ଢଳି ଯାଉଛ ବୋଲି ଏ ପ୍ରଶ୍ନ ପଚାରିଥିଲେ ସନାତନ ମହାକୁଡ଼ଙ୍କୁ ବନ୍ଧୁ। ଏବଂ ଇଏ ସରକାର ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରୁଛନ୍ତି। ଯେତେବେଳେ ତାଙ୍କର ଜିଲ୍ଲାର ହିଁ ଜଣେ ବ୍ୟକ୍ତି, ଜଣେ ବିଧାୟକ, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ଇଏ ତାଙ୍କର ପ୍ରତି ଢଳିବା ସୁନିଶ୍ଚିତ ବନ୍ଧୁଗଣ। ଯେତେବେଳେ ଆମେ ଅରବିନ୍ଦ କେଜରିୱାଲ, ସବୁବେଳେ କେଜରିୱାଲ ୱାର୍ଡ଼ଟା ୟୁଜ୍ ହେଇଯାଉଛି ବନ୍ଧୁଗଣ। ଯେତେବେଳେ ଆମେ ଅରବିନ୍ଦ ମହାପାତ୍ର ତାଙ୍କ ଇତିହାସକୁ ଦେଖିବା, ତାଙ୍କ ବାପା ବିଜୟ ମହାପାତ୍ର ଜଣେ ପ୍ରଭାବଶାଳୀ ନେତା ଥିଲେ ବନ୍ଧୁଗଣ। ସୁପର ସିଏମ୍ ମୁଁ କହିଥିଲି ମଧ୍ୟ, ସୁପର ସିଏମ୍ ଥିଲେ ବିଜୁ ପଟ୍ଟନାୟକ ସମୟରେ ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ। ଇଏ ଭୁବନେଶ୍ୱର ଆଇଟିଆଇରୁ ପଢ଼ିଛନ୍ତି, ବିଟେକ୍ ଇଞ୍ଜିନିୟର, ସେ ଇଞ୍ଜିନିୟର ଜଣେ। ସେ ପୂର୍ବରୁ ରାଜନୀତି ଆସିବା ପୂର୍ବରୁ ବିଦେଶରେ ବା ଗୋଟିଏ କମ୍ପାନୀରେ, ବିଦେଶୀ ଗୋଟେ କମ୍ପାନୀରେ ଚାକିରି କରୁଥିଲେ ବା କାର୍ଯ୍ୟ କରୁଥିଲେ ବନ୍ଧୁଗଣ। ସେ 2024 ମସିହାରେ ନବୀନ ନିବାସରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ ବା ଯୋଗ ଦେଇଥିଲେ ଏବଂ 2024 ନିର୍ବାଚନରେ ଲଢ଼ିଥିଲେ ମଧ୍ୟ ଏବଂ ଜିତିଥିଲେ ମଧ୍ୟ, ସେ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 15 ଜାନୁଆରୀ 2026 ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା ବନ୍ଧୁଗଣ, ୟାଙ୍କୁ ଏବଂ ସନାତନ ମହାକୁଡ଼ଙ୍କୁ। କ'ଣ କୁହାଗଲା ନା ୟାଙ୍କର ଭିତରେ କୁହାଗଲା କି ଦଳ ବିରୋଧୀ କାର୍ଯ୍ୟ, ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଅଛନ୍ତି ବନ୍ଧୁଗଣ। ଏବଂ ଅରବିନ୍ଦ ମହାପାତ୍ର ଏହାକୁ ଅସ୍ୱୀକାର କରିଛନ୍ତି, ମୁଁ କୌଣସି ଦଳର ବା ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ନୁହେଁ, ଯଦି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଅଛି ତେବେ ତାର ପ୍ରମାଣ ଦିଅନ୍ତୁ ବୋଲି ଇଏ ପ୍ରଶ୍ନ ପଚାରିଛନ୍ତି ବନ୍ଧୁଗଣ। କାଲି ଓଟିଭିକୁ ମୁଁ ଦେଖୁଥିଲି, କାଲି ତାଙ୍କର ବାଇଟ୍ ମୁଁ ଶୁଣୁଥିଲି ମଧ୍ୟ, ସେ କହୁଥିଲେ ଏବଂ ଇସ୍ତଫା।
କ'ଣ କହିଲେ ଶୁଣ। ସୋନା ମହାକୁଡ଼ ବା ସନାତନ ମହାକୁଡ଼ ଜଣେ ପ୍ରଭାବଶାଳୀ ନେତା, ହଜାରେ କୋଟିର ମାଲିକ। ତ ଇସ୍ତଫା ଯେତେବେଳେ ଗୋଟିଏ ପାର୍ଟିର ବିଧାୟକମାନେ ସେଇ ଦଳରୁ ଇସ୍ତଫା ଦେଇ ଦିଅନ୍ତି, ଧରାଯାଉ ସନାତନ ମହାକୁଡ଼ ବିଜେଡ଼ିର ଜଣେ ପ୍ରମୁଖ ନେତା, ବିଜେଡ଼ି ପାର୍ଟିରୁ ସେ ଟିକେଟ୍ ଲଢ଼ିଥିଲେ ଏବଂ ବିଧାୟକ ଅଛନ୍ତି। ଯଦି ସେ ବିଜେଡ଼ିରୁ ଇସ୍ତଫା ଦିଅନ୍ତି, ତେବେ ସେଇ ଜାଗାରେ ଉପନିର୍ବାଚନ ହେବ ବନ୍ଧୁଗଣ। ଏବଂ ଯଦି ପାର୍ଟି ତାଙ୍କୁ ବାହାର କରିଦେଲା, ତେବେ ଉପନିର୍ବାଚନ ହେବ ନାହିଁ। ଯଦି ଇଏ ଇସ୍ତଫା ଦେବେ, ସନାତନ ମହାକୁଡ଼ ଯଦି ଇସ୍ତଫା ଦେବେ ତାଙ୍କର ଦଳରୁ, ତେବେ ପୁଣି ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ବାଇ ଇଲେକ୍ସନ ହେବ, ଯେଉଁଭଳି ଭାବରେ ନୂଆପଡ଼ାରେ ହେଇଥିଲା। ଏବଂ ଇଏ ନିଜେ ଇସ୍ତଫା ଦେଇନାହାନ୍ତି ଏବଂ ଇଏ ଜଣାପଡ଼ୁଛି, ଯେହେତୁ ବିଜେଡ଼ିରୁ ବାହାରିଗଲେ, ଏବେ ତ ସେ କୌଣସି ପାର୍ଟିରେ ଜଏନ୍ କରିପାରିବେ ନାହିଁ। ସେ 2029 ପାଖାପାଖି ସମୟରେ ଇଏ ବିଧାୟକ ପଦରୁ ଇସ୍ତଫା ଦେବେ ଏବଂ ବିଜେପିରେ ଜଏନ୍ ହେଇଯିବେ ବନ୍ଧୁଗଣ। ଏହା ହେବ ହିଁ ହେବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଏ ବିଜେଡ଼ିରୁ ତ ବହିଷ୍କାର ହେଇସାରିଛନ୍ତି, ଆଉ ବିଜେଡ଼ିରେ ମିଶିବା ତ ଏତେ ସମ୍ଭବ ନୁହେଁ। ତ ଯଦି ଇଏ କୌଣସି ବର୍ତ୍ତମାନ ସମୟରେ କୌଣସି ନୂଆ ପାର୍ଟି, ବିଜେପି ହେଉ କିମ୍ବା କଂଗ୍ରେସରେ ମିଶିବା ପାଇଁ ଚାହିଁବେ, ତେବେ ଉପନିର୍ବାଚନ ହେବ, ନଚେତ୍ ଉପନିର୍ବାଚନ ହେବ ନାହିଁ। କାରଣ ଏ ନିଜେ ଇସ୍ତଫା ଦେଇନାହାନ୍ତି, ଦଳ ହିଁ ଏହାକୁ ବାହାର କରିଦେଇଛି ବନ୍ଧୁଗଣ। ସେଭଳି ସମାନ କଥା ୟାଙ୍କର ମଧ୍ୟରେ ହେବ। ଇଏ ନିଜେ ନିଜର ମନ ହିସାବରେ, ମନ ମୁତାବକ ଇସ୍ତଫା ଦେଇଥାନ୍ତେ, ଉପନିର୍ବାଚନ ହେଇଥାନ୍ତା। ଅରବିନ୍ଦ ମହାପାତ୍ର ପ୍ରଶ୍ନ ପଚାରିଛନ୍ତି ବିଜେଡ଼ିକୁ। କ'ଣ ପ୍ରଶ୍ନ ପଚାରିଛନ୍ତି ଯେ ମୋର ଉପରେ ଯାହା ବି ଏଲିଗେସନ୍ ଲଗାଗଲା, ତାର ପ୍ରମାଣ ଦିଅନ୍ତୁ ବୋଲି, ସେ ଅଭିଯୋଗର ପ୍ରମାଣ ଦିଅ ବୋଲି ଇଏ କହିଛନ୍ତି ବନ୍ଧୁ। ଏବଂ ବିଜେଡ଼ି ବର୍ତ୍ତମାନ ସମୟରେ ରୁଲ୍ ହେଇଯାଇଛି। ବିଜେଡ଼ି ଯିଏ ବି ଏଣ୍ଟି ପାର୍ଟି ଆକ୍ଟିଭିଟି ଟିକେ ମାତ୍ରାରେ ସନ୍ଦେହ ହେବ, ତାକୁ ବାହାର କରିଦିଆଯାଉଛି ବନ୍ଧୁଗଣ। ବର୍ତ୍ତମାନ 15 16 ତାରିଖର ହିଁ ପ୍ରେସ୍ ରିଲିଜ୍ ମୁଁ ଆପଣଙ୍କୁ ଦେଖାଉଛି। ନଳିନୀ ପ୍ରଭା ଜେନା, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଯାଜପୁର, ତାଙ୍କୁ ମଧ୍ୟ ଦଳରୁ ବାହାର କରିଦିଆଗଲା। ସେଇଭଳି ଗତକାଲି 16 ତାରିଖ ଦିନ ଶ୍ରୀ ଗଣେଶ୍ୱର ବରାଲ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଯାଜପୁର, ୟାଙ୍କୁ ମଧ୍ୟ ଦଳରୁ ବାହାର କରିଦିଆଗଲା। ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯିଏ ବି ଦଳର ଆଭିମୁଖ୍ୟ ନେଇକି ବା ଯିଏ ବି ଦଳକୁ ନିଚା ଦେଖାଇବା ପାଇଁ, ଯିଏ ବି ନିଜର ସ୍ୱାର୍ଥ ପାଇଁ ଦଳର ଆକ୍ଟିଭିଟିରେ ସାମିଲ ହେଉନି, ଦଳର ବିପକ୍ଷରେ ଛିଡ଼ା ହେଉଛି, ତାକୁ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିର କମିଟି ମିଶିକି ଦଳରୁ ବାହାର କରିଦେଉଛନ୍ତି ବନ୍ଧୁଗଣ। ଅନେକ ମାତ୍ରାରେ ଦେଖିବାକୁ ମିଳିଛି। ଆଉ ଗୋଟିଏ କଥା, ଯିଏ ସରକାରରେ ଥାଏ ତାର ପ୍ଲସ୍ ପଏଣ୍ଟ ଥାଏ ଏବଂ ସରକାରୀ ଦଳ ସହିତ ସମସ୍ତେ ମିଶିବା ପାଇଁ ଚାହାନ୍ତି, ସୁବିଧା ସୁଯୋଗକୁ ଉପଭୋଗ କରିବା ପାଇଁ ଚାହାନ୍ତି ବନ୍ଧୁଗଣ। ସେଥିପାଇଁ ବର୍ତ୍ତମାନ ସମୟରେ ବିଜେଡ଼ିରୁ ଅନେକ ନେତା ବିଜେପିରେ ମିଶିଗଲେ ମଧ୍ୟ ଏବଂ ବିଜେଡ଼ିର କିଛି ନେତା ବିଜେପିରେ ମିଶିବା ପାଇଁ ଉତ୍ସୁକ ମଧ୍ୟ ଅଛନ୍ତି। ବାଧ୍ୟ ହୋଇକି ସେ ଏଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ରହିବେ ଏବଂ ବାଧ୍ୟ ହୋଇକି ବିଜେଡ଼ି ସୁପ୍ରିମୋ ନବୀନ ବାବୁ ତାଙ୍କୁ ବାହାର କରିବେ। ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। କ'ଣ ସନାତନ ମହାକୁଡ଼ଙ୍କର ଭଳି ନେତାଙ୍କୁ ବାହାର କରିଦେବା ଦଳର ମୂର୍ଖାମି ଥିଲା ନା ସନାତନ ମହାକୁଡ଼ଙ୍କୁ ବାହାର କରିଦେବା ଉଚିତ ଥିଲା? ଏସବୁ ବିଷୟରେ ଆପଣ ତର୍ଜମା କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।